ବାସଗୃହ ଅଭାବରୁ ଗୁହାଳରେ ରହୁଛନ୍ତି ଗାଈଗୋରୁଙ୍କ ସହ ମଣିଷ। ଯେମିତି ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ଏହି ଗରିବ ହିତାଧିକାରୀ। ବର୍ଷ ବର୍ଷ ଧରି ଅଭିଯୋଗ ପରେ ବି ମୁଣ୍ଡ ଗୁଞ୍ଜିବାକୁ ତାଙ୍କୁ ମିଳିଲାନି ଗୋଟେ ପକ୍କା ଘର। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତ ଭୂଇଁପୁର ଗାଁରୁ। ଗୋଟିଏ ଗୁହାଳରେ ଗାଈ ବାଛୁରୀ ସହିତ ସ୍ତ୍ରୀ ପିଲା ଛୁଆଙ୍କୁ ଧରି ରହୁଛନ୍ତି ଅଭିରାମ ପରିଡ଼ା। ଖଟିଲେ ଖାଇବେ, ଅଭାବ ଅନାଟନ ମଧ୍ୟରେ ଉପାସ ରହୁଛନ୍ତି ପରିବାର। ଗୋଟିଏ ଗୁହାଳରେ ପୁଅ, ଝିଅ, ସ୍ତ୍ରୀ, ପିଲାଛୁଆଙ୍କୁ ଧରି ରହୁଛନ୍ତି ପରିବାର। ଗାଈଗୋରୁଙ୍କ ଝାଡ଼ା ପରିସ୍ରା ପଡୁଥିଲେ ମଧ୍ୟ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଏହି ପରିବାର। ମାସକୁ କେବଳ ସରକାରୀ ସହାୟତା କହିଲେ 20 କେଜିର ରାସନ ଚାଉଳ। ଅର୍ଥ ଅଭାବରୁ ପିଲାଛୁଆଙ୍କୁ ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି ଅଭିରାମ। ଅଭିରାମଙ୍କ ବାପା ଓ ମା ବଞ୍ଚିଥିଲା ବେଳେ କୋଠାଘର ଦେଖିପାରିଲେନି। ବାପା ଓ ମାଙ୍କ ମୃତ୍ୟୁ ପରେ ଅଭିରାମ ମଧ୍ୟ କୋଠାଘରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ଯୋଜନା ଯେମିତି ଅସହାୟ ଗରିବ ପରିବାରଙ୍କ ପାଇଁ ଏଠି ସାତ ସପନ। କୋଠାଘରେ ରହୁଥିବା ଧନୀ ଲୋକ ପାଉଛନ୍ତି ଘର, କିନ୍ତୁ ଗରିବ ହିତାଧିକାରୀ ବାଦ୍ ପଡୁଛନ୍ତି ସରକାରୀ ଯୋଜନାରୁ। Bureau report, news Lopita.